ଆଜିର ଏହି ଶିକ୍ଷାଦାନରେ ଆମେମାନେ ପ୍ରତିସମତା ବା ପ୍ରତିସମ ଚିତ୍ର ସମ୍ବନ୍ଧରେ ଧାରଣା ପାଇବାକୁ ଯାଉଛନ୍ତି। ସେଥି ନିମନ୍ତେ ମୁଁ କାଗଜ ତୁମକୁ ଦେଖେଇବି ଏବଂ ଏହି କାଗଜର ସହାୟତାରେ ଆମେମାନେ କିପରି ଭାବେ ଆମର ନିଆଯାଇଥିବା ପ୍ରସଙ୍ଗ ଉପରେ ପହଞ୍ଚି ପାରୁଛନ୍ତି ଏବଂ ଏହି ସମ୍ପର୍କିତ ତଥ୍ୟ ସମ୍ବନ୍ଧରେ କିପରି ଜ୍ଞାନ ଆହରଣ କରିପାରୁଛନ୍ତି, ତାହେଲେ ଚାଲ ଆମେ ଦେଖିବା। ତୁମେ ଦେଖିପାରୁଥିବ ଯେ କି ମୋ ହାତରେ ଏକ କାଗଜଟିଏ ମୁଁ ଧରିଛି, ଯାହାକି ଆୟତ ଆକୃତି ବିଶିଷ୍ଟ ଅଟେ ବା କହିବା ପାଇଁ ଗଲେ ଏହା ଏକ ଆୟତ ଚିତ୍ର ବୋଲି ଆମେ ବୁଝିଥାଉ। ଯଦି ମୁଁ ତୁମମାନଙ୍କୁ କହେ କି ଏହାକୁ ଏପରି ଭାବେ ତୁମେ ଭାଙ୍ଗିଦେବ ଯାହାକି ଏହା ଦୁଇଟି ଅଂଶରେ ପରିଣତ ହୋଇଯିବ ଏବଂ ପ୍ରତ୍ୟେକ ଅଂଶ ସମାନ ରୂପେ ଦେଖାଯାଉଥିବ ଏବଂ ପରସ୍ପର ଭାବେ ସେମାନେ ମିଶି ଯାଇପାରୁଥିବେ, ତେବେ ଏହି କ୍ଷେତ୍ରରେ ତୁମେମାନେ କାଗଜଟିକୁ ଏପରି ଭାବେ ଦୁଇ ସମାନ କରି ଭାଙ୍ଗିପାରିବ, ଯେପରି ମୁଁ ଏହାକୁ ଭାଙ୍ଗି ଦେଇପାରିଲି। ତାହେଲେ ଦେଖିବାକୁ ଗଲେ ଏହା ଦୁଇଟି ଅଂଶରେ ପରିଣତ ହେଲା ଏବଂ ପ୍ରତ୍ୟେକ ଅଂଶ ସମ୍ପୂର୍ଣ୍ଣ ରୂପେ ମିଶିଗଲା। ଏଭଳି ଆଉ ଏକ ପରିସ୍ଥିତି ମଧ୍ୟ ସମ୍ଭବ। ଯଦି ଆମେ କାଗଜ ଖଣ୍ଡଟିକୁ ଏପରି ନ ଭାଙ୍ଗି ଯଦି ଆମେ ଏମିତି ମଧ୍ୟ ଆମେ ମିଳେଇବା କାର୍ଯ୍ୟ କରିପାରିଥାନ୍ତେ, ତାହେଲେ ଆମେମାନେ ଏଇ ଆୟତାକାର ବିଶିଷ୍ଟ ଏକ କାଗଜକୁ ନେଇ ଆମେ ଦର୍ଶାଇ ଦେଇପାରିଲେ କି ଏପରି ଭାବେ ଦୁଇଟି ପରିସ୍ଥିତିରେ ଆମେମାନେ ଏହାକୁ ମିଳେଇବା କାର୍ଯ୍ୟ କରିପାରିଲେ। ଯଦି ସେହିପରି ଭାବେ ମୁଁ ଏକ ଆୟତ ଚିତ୍ରଟିଏ କଳାପଟାରେ କରେ, ତେବେ ଆମେ ଯେପରି ବୁଝୁଥିଲେ ଠିକ୍ ସେହିପରି ଢଙ୍ଗରେ ଆୟତ ଚିତ୍ରଟିକୁ ମିଳେଇବା କାର୍ଯ୍ୟ କଲାବେଳେ ଯେପରି ଭାବେ ଆମେ ଦୁଇଟି ପରିସ୍ଥିତି ଥାଇ ମିଳେଇବା କାର୍ଯ୍ୟ କଲେ, ତାହାକୁ ଆମେ କିପରି ଭାବେ ଭାଙ୍ଗିଥିଲେ, ଅର୍ଥାତ୍ ଏହାର ମଧ୍ୟବିନ୍ଦୁ ସ୍ଥିର କଲେ ଏବଂ ଏହି ମଧ୍ୟବିନ୍ଦୁ ଠାରେ ଏହିପରି ଭାବେ କାଗଜକୁ ଆମେ ଭାଙ୍ଗି ଦେଇପାରିଲେ, ଯାହାଫଳରେ କି ଆମେମାନେ ଦେଖିପାରିଲେ ଏ ଦୁଇଟି ଅଂଶ ପରସ୍ପର ସହିତ ମିଶି ଯାଇପାରିଲା। ସେହିପରି ଆଉ ଏକ ପରିସ୍ଥିତି କଥା ଏହିପରି ଭାବେ ଭାଙ୍ଗି ଦେଇପାରିଲେ। ଦୁଇଟି ପରିସ୍ଥିତିରେ ଆମେ ଦୁଇ ପ୍ରକାର ଗାର ଟାଣି ପାରିଲେ, ଯାହାଫଳରେ କି ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ମିଶି ଯାଇପାରିଲା। ତାହେଲେ ଏଇ ଗାରକୁ ଆମେମାନେ ପ୍ରତିସମ ଅକ୍ଷ ବୋଲି ବୁଝିଲେ। ତାହେଲେ ଏଠି ପ୍ରତିସମ ଅକ୍ଷ ଆମେ କେତୋଟି ସ୍ଥିର କରିପାରିଲେ ନା, ପ୍ରତିସମ ଅକ୍ଷ ଆମେ ଏଠି ଦୁଇଟି ସ୍ଥିର କରିପାରିଲେ। ଯେପରି ଇଏ ଗୋଟେ ପ୍ରତିସମ ଅକ୍ଷ ପିଲେ ଦେଖିପାରୁଥିବ, ଠିକ୍ ସେହିପରି ଭାବେ ଇଏ ବି ମଧ୍ୟ ଏକ ପ୍ରତିସମ ଅକ୍ଷ। ତାହେଲେ ଏହିପରି ଭାବେ ଆମେ ଆୟତ ଚିତ୍ରରେ ପ୍ରତିସମ ଅକ୍ଷ କହିଲେ ଦୁଇଟି ବୋଲି ସ୍ଥିରକୃତ କରିପାରିଲେ। ତାହେଲେ ପ୍ରତିସମ ଅକ୍ଷ ଥାଇ ଆମେ ଯେଉଁ ଚିତ୍ର ପାଇଲେ, ସେଇ ଚିତ୍ରକୁ ଆମେମାନେ ପ୍ରତିସମ ଚିତ୍ର ବୋଲି ବୁଝିଥାଉ। ତାହେଲେ ଆମେ ଏଇ କ୍ଷେତ୍ରରେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ ନା, ଗୋଟିଏ ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବାକୁ ହେଲେ ଏହାର ପ୍ରତିସମ ଅକ୍ଷ ରହିବା ନିତାନ୍ତ ଆବଶ୍ୟକ। ପ୍ରତିସମ ଅକ୍ଷ ନଥାଇ ଆମେ ତାହାକୁ ପ୍ରତିସମ ଚିତ୍ର ବୋଲି ବିବେଚିତ କରିପାରିବା ନାହିଁ ବା ଏହା ଆମର ପ୍ରତିସମତାର ମଧ୍ୟ ଉଦାହରଣ ହେଇପାରିବ ନାହିଁ। ଯେଉଁ ଚିତ୍ରରେ ପ୍ରତିସମ ଅକ୍ଷ ନଥାଏ, ତାହାକୁ ଆମେ ପ୍ରତିସମ ବିହୀନ ଚିତ୍ର କହିଥାଉ। ତାହେଲେ ତୁମେମାନେ ପ୍ରତିସମ ଅକ୍ଷ ଏବଂ ପ୍ରତିସମ ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ରହିଛି, ଏହାକୁ ତୁମେ ଭଲ ଭାବେ ବୁଝିପାରିଲ। ତାହେଲେ ତୁମେମାନେ ଏଠି ଚିତ୍ର ଆଉ କିଛି ଚିତ୍ର ଦେଖିପାରୁଥିବ। ଯେପରି ଏଠି ଗୋଟେ ତୁମେ ଚିତ୍ର ଦେଖ, ଏଠି ବି ମଧ୍ୟ ତୁମେ ଚିତ୍ର ଦେଖିପାରୁଛ। ତାହେଲେ ଏହା ଗୋଟିଏ ଚିତ୍ରର ଦୁଇଟି ଅଂଶ। ଏହାକୁ ଯଦି ମିଳେଇବା କାର୍ଯ୍ୟ ଆମେ କରୁଛନ୍ତି, ତାହେଲେ ଚିତ୍ରଟି ଏହିପରି ଭାବେ ଦେଖାଯାଉଛି। ଅର୍ଥାତ୍ ଆମେ ଏ କ୍ଷେତ୍ରରେ ବୁଝିବାକୁ ପଡ଼ିବ ଯେ କି ଏ ଚିତ୍ରକୁ ଠିକ୍ ମଝିରୁ ପୃଥକ କରାଯାଇଛି। ଠିକ୍ ସେହିପରି ଭାବେ ଏଠି ଏକ ଚିତ୍ର, ଏଠି ବି ଏକ ଚିତ୍ର ଦେଖୁଛନ୍ତି। ଏ ଚିତ୍ରଟିରେ ମଧ୍ୟ ଆମେ ସେହିପରି ଭାବେ ଏକା ଦୃଶ୍ୟ ଦେଖିପାରୁଛନ୍ତି। ଏହାକୁ ଯୋଡ଼ିବା କାର୍ଯ୍ୟ କଲେ ଆମେ ଚିତ୍ରଟିକୁ ଏହିପରି ଭାବେ ଦେଖିବାକୁ ପାଉଛନ୍ତି। ଅର୍ଥାତ୍ ବୁଝିବା ପାଇଁ ଗଲେ ଗୋଟିଏ ଚିତ୍ରର ଏ ଦୁଇଟି ହେଲେ ଦୁଇଟି ଅଂଶ, ଯାହାକି ଏହାକୁ ମଝିରୁ ପୃଥକ ଭାବେ ନିଆଯାଇଛି। ସେହିପରି ଢଙ୍ଗରେ ଆଉ ଏକ ଚିତ୍ରର ପରିସ୍ଥିତି ଦିଆଯାଇଛି। ସେହିପରି ଭାବେ ଏ ଦୁଇଟିକି ଚିତ୍ରକୁ ମଧ୍ୟ ମିଳାଇବା କାର୍ଯ୍ୟ କରାଯାଇ ଆମେ ଏହିପରି ଭାବେ ଦେଖିପାରୁଛନ୍ତି। ତାହେଲେ ବର୍ତ୍ତମାନ ଆମେ ବୁଝିବା ଯେ କି ପ୍ରତିସମ ଚିତ୍ର କହିଲେ ଆମେ କ'ଣ ବୁଝିଥାଉ ବା ପ୍ରତିସମ ଅକ୍ଷ ଆମେ କାହାକୁ କହିଥାଉ। କେତେକ ଛବିର ମଝିରେ ଗାରଟିଏ ଟାଣିଲେ ବା ଭାଙ୍ଗ ପକାଇଲେ ଯଦି ଗାର ବା ଭାଙ୍ଗର ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ତାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କୁହାଯାଏ। ଏହି କଥା ଆମେ ଟିକେ ପୂର୍ବରୁ ଆଲୋଚନା ଉପରକୁ ନେଇଥିଲେ। ତାହେଲେ ଆହୁରି ମଧ୍ୟ ଆମେ ଏଠି କହିପାରିବା ଯେ କି ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ଥାଇ ଯେଉଁ ଚିତ୍ର ଆମେ ଦେଖିଥାଉ, ତାହାକୁ ଆମେ ପ୍ରତିସମ ଚିତ୍ର ବୋଲି ବୁଝିଥାଉ। ତାହେଲେ ଯେଉଁ ଚିତ୍ରରେ ପ୍ରତିସମ ରେଖା ଅଙ୍କନ କରିବା ସମ୍ଭବପର ହୁଏ ନାହିଁ, ତାହାକୁ ଆମେ ପ୍ରତିସମ ବିହୀନ ଚିତ୍ର ବା ପ୍ରତିସମତା ବିହୀନ ଚିତ୍ର ବୋଲି ବୁଝିଥାଉ। ତାହେଲେ ତୁମେମାନେ ଏଠି ଦେଖିପାରୁଥିବ, ତଳେ କେତେ ଗୁଡ଼ିଏ ଚିତ୍ର ଗୁଡ଼ିକ ଦିଆଯାଇଛି। ଏହାକୁ ଯଦି ଆମେ ପୂର୍ବ ପରି କାର୍ଯ୍ୟ କରିବା, ଅର୍ଥାତ୍ ମଝିରୁ ଭାଙ୍ଗ ଦେଇ ଏହାକୁ ମିଳାଇବା କାର୍ଯ୍ୟ ବା ମିଶାଇବା କାର୍ଯ୍ୟ କରିବା, ତେବେ ଏଠି ଦେଖୁଥିବା ପ୍ରଥମ ଚିତ୍ର ବା ବୃତ୍ତଟିରେ ଆମେ ଅନେକ ପରିସ୍ଥିତି ଦେଖାଇ ପାରିବା। ଅର୍ଥାତ୍ ଏ କ୍ଷେତ୍ରରେ ଆମେ ପ୍ରତିସମ ଅକ୍ଷ ଅସଂଖ୍ୟ ଥାଏ ବୋଲି ଏଠି ବିବେଚିତ କରିପାରିବା ଏବଂ ବୁଝିବା ପାଇଁ ଗଲେ ଏହାକୁ ମଧ୍ୟ ଆମେ ପ୍ରତିସମ ଚିତ୍ର ବୋଲି ପଢ଼ିବା। ଏପରି ଭାବେ ଆମେମାନେ ଆହୁରି ଅନେକ ଚିତ୍ର ଦେଖିବାକୁ ପାଉଛନ୍ତି, ଯେଉଁଠି ଏକ ବର୍ଗ ଚିତ୍ର। ଏଭଳି ଚିତ୍ରରେ ଆମେ ପ୍ରତିସମ ଅକ୍ଷ ଚାରିଟି ପାଇଥାଉ। ଏହାକୁ ତୁମେ ପେନସିଲ୍ ଏବଂ ସ୍କେଲ୍ ସହାୟତାରେ ଏହାକୁ କରି ଦେଖିପାରିବ ବା ଏହିପରି କାଗଜଟିଏ ନେଇ ଏହାକୁ ଭାଙ୍ଗିକିରି ତୁମେ ମଧ୍ୟ ଦେଖିବାକୁ ପାଇବ ଯେ କି ଏହି ବର୍ଗଚିତ୍ରର ଆକୃତିରେ ଆମେମାନେ ପ୍ରତିସମ ଅକ୍ଷ ଚାରିଟି ପାଇଥାଉ। ଅର୍ଥାତ୍ ପ୍ରତିସମ ଅକ୍ଷ ସଂଖ୍ୟା କହିଲେ 4 ବୋଲି ବୁଝାଯାଏ ଏବଂ ଏହା ଏକ ପ୍ରତିସମ ଚିତ୍ରର ଉଦାହରଣ। ସେହିପରି ଭାବେ ବିଭିନ୍ନ ଆକୃତି ଥାଇ ଆହୁରି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଏହାକୁ ତୁମେ ପୂର୍ବ ଆଧାରରେ ଯେପରି ଆମେ ଆଲୋଚନା କଲେ ଯେ କି ତା ପ୍ରତିସମ ଚିତ୍ର କିମ୍ବା ପ୍ରତିସମ ବିହୀନ ଚିତ୍ର, ଏହାକୁ ତୁମେ ନିଜେ କରିକିରି ଦେଖିବ। ସେହିପରି ଭାବେ ତୁମେମାନେ ଏଠି ଇଂରାଜୀରେ କେତେ ଗୁଡ଼ିଏ ବଡ଼ ଅକ୍ଷର ଲେଖି ଦିଆଯାଇଛି, ଯେପରି ଏ, ଇ, ଏଚ୍ ଓ ଏକ୍ସ। ଏହିପରି ଭାବେ ଚାରୋଟି ଅକ୍ଷର ଏଠି ସୂଚେଇ ଦିଆଯାଇଛି। ତାହେଲେ ଏଠି ଆମେ ପ୍ରତିସମ ଅକ୍ଷ ଅଙ୍କନ କଲେ ବା ବୁଝିବାକୁ ଗଲେ ଏରେ ଆମେ ପ୍ରତିସମ ଅକ୍ଷ ଗୋଟିଏ ପାଇଥାଉ। ଠିକ୍ ସେହିପରି ଭାବେ ଇରେ ମଧ୍ୟ ଆମେ ଗୋଟିଏ ପ୍ରତିସମ ଅକ୍ଷ ପାଇଥାଉ। ସେହିପରି ଭାବେ ଏଚ୍ ଓ ଏକ୍ସରେ ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ଥିବାର ଆମେମାନେ ଦେଖିବା ପାଇଁ ପାଉ। ଅର୍ଥାତ୍ ବୁଝିବାକୁ ଗଲେ ଏ ଚିତ୍ର ଗୁଡ଼ିକୁ ଆମେ ପ୍ରତିସମ ଚିତ୍ର ବୋଲି ହିଁ ବୁଝିଥାଉ। ସେହିପରି ଭାବେ ତୁମେମାନେ ଅନ୍ୟାନ୍ୟ ଅକ୍ଷର ଗୁଡ଼ିକୁ ମଧ୍ୟ ନେଇ ଏହା ପ୍ରତିସମ ଚିତ୍ର ବା ଏମାନଙ୍କ ମଧ୍ୟରୁ କିଏ ପ୍ରତିସମ ବିହୀନ ଚିତ୍ର, ଏହାକୁ ମଧ୍ୟ ତୁମେ ସ୍ଥିର କରିପାରିବ।